ଆଜିକାର ଟପିକ୍ ହେଉଛି ପ୍ରଭୁଙ୍କୁ ଜାଣିଲେ ଅନ୍ଧବିଶ୍ୱାସ ଦୂର ହେଇଯାଏ। ଯେତେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଜାଣିନୁ, ତ ସେତେ ପର୍ଯ୍ୟନ୍ତ ଆମର ଅନ୍ଧବିଶ୍ୱାସ ଦୂର ହୁଏ ନାହିଁ। ତ ଏଟା ଆମେ କେମିତି ଜାଣିବା? ତ ଆମେ ଯେତେବେଳେ ମାୟା ସଂସାରରେ ଥାଉ, ଯଦି ଆମେ ବାଟରେ ଗଲାବେଳେ ଯଦି ବିଲେଇଟିଏ ପାସ୍ କରିଯାଏ, ତ ତାକୁ ଆମେ ଅଶୁଭ ବୋଲି ମାନୁ। ଯଦି କେହି ଡାକି ଦିଅନ୍ତି, ତାକୁ ବି ମଧ୍ୟ ଅଶୁଭ ବୋଲି ମାନୁ। ଯଦି ଖାଲି ବାଲ୍ଟି ଥାଏ, ତ ତାକୁ ବି ମଧ୍ୟ ସେ ଲୋକକୁ ଆମେ କହିଦେଉ ଯେ ଆପଣ ମୋତେ ଖାଲି ବାଲ୍ଟି ଦେଖେଇଲେ ମୋର ଅଶୁଭ ହେଇଯିବ। ତ ଯେତେବେଳେ ଆମେ ଭଗବାନଙ୍କୁ ପ୍ରାପ୍ତି କରିନେଉ, ତ ସେତେବେଳେ ଆମେ ଜାଣିନିଏ ଯେ ଇଏ ସବୁ କିଛି ହେଉଛି ପ୍ରଭୁଙ୍କ ଇଚ୍ଛାରୁ ହେଉଛି। ତ ସେତେବେଳେ ଆମକୁ ଶୁଭ ଅଶୁଭ ବୋଲି କିଛି ନଥାଏ, କାହିଁକି ନା ସବୁ ମିନିଟ୍, ସବୁ କ୍ଷଣିକ ଯାହା କିଛି ଘଟେ, ସବୁକିଛି ପ୍ରଭୁଙ୍କ ଇଚ୍ଛାରେ ହିଁ ଘଟିଥାଏ। ତ ସେଇଥିପାଇଁ କୁହାଯାଇଛି, ତ ପ୍ରଭୁଙ୍କ ଇଚ୍ଛାକୁ ଆମେ ମାନି ନେବା। ଯେତେବେଳେ ଆମେ ପ୍ରଭୁଙ୍କ ଇଚ୍ଛାକୁ ମାନି ନେଉ, ତ ଆମକୁ ଶୁଭ ଅଶୁଭ କିଛି ଜଣାପଡ଼େ ନାହିଁ। ତ ଆମେ ଯେତେବେଳେ ଅନ୍ଧକାରରେ ଥିଲୁ, ଯେତେବେଳେ ଇଏ ପ୍ରଭୁଙ୍କୁ ଜାଣିନଥିଲୁ, ତ ଆମ ମନରେ ଏଇଆ ଆସେ ଯେ ଆମେ ଯଦି କୌଣସି ଗୋଟିଏ ଛୋଟ ଜାତିକି ଛୁଇଁ ଦେଉ, ତ ଆମକୁ ଲୁଗା ପାଲଟିବା ପାଇଁ ପଡ଼େ, କାହିଁକିନା ଆମ ମନରେ ଭ୍ରମ ଯାଇନଥାଏ, ଯାହାକୁ କୁହାଯାଏ ଅନ୍ଧବିଶ୍ୱାସ। ଯଦି କୁକୁର ଗୋଟିଏ ଖୁସିରେ ଆସି ଆମ ପାଖକୁ ପଳେଇ ଆସେ, ତାକୁ ବି ମଧ୍ୟ ଆମେ କହିବା ଇଏ ଅଛୁଆଁ ଅଛି, ତ ତାକୁ ଆମେ ଛୁଇଁଲେ ଆମର ସବୁକିଛି ଭୁଲଭାଲ ହେଇଯାଏ। କିନ୍ତୁ ସିଏ ବି ମଧ୍ୟ ଅନ୍ଧବିଶ୍ୱାସ, କାହିଁକି ନା ତା ଭିତରେ ଥିବା ନିରାକାରକୁ ଆମେ ଦେଖିପାରେ ନାହିଁ। ଛୋଟ ଜାତି ହେଇଥାଉ ବା କୌଣସି ପଶୁପକ୍ଷୀ ହେଇଥାନ୍ତି, ତାଙ୍କ ଭିତରେ କେବଳ ଈଶ୍ୱର ବିରାଜମାନ ଥାନ୍ତି। ଯେତେବେଳେ ଆମେ ସମସ୍ତଙ୍କ ଭିତରେ ପ୍ରଭୁଙ୍କୁ ଦେଖିବା, ତ ସେତେବେଳେ ଆମକୁ ଶୁଭ ଅଶୁଭ ଲାଗିନଥାଏ। ଏମିତି ବି ମନରେ ଧାରଣା ଥାଏ, ଆମେ ଯଦି ରାତି 3ଟାରୁ ଉଠିବା ତ ଶୁଭ ମୁହୂର୍ତ୍ତ, ଯଦି ଆମେ 5ଟା ବେଳକୁ ଉଠିବା ଶୁଭ ନଥାଏ। ତ ଇଏ ସବୁ ହେଉଛି ମନର ଧାରଣା ଥାଏ, ମନର ଅବିଶ୍ୱାସ ଥାଏ, ମନର ଭ୍ରମ ଥାଏ। ତ ଇଏ ସବୁକୁ ଦୂର କରିଦିଅନ୍ତି ସ୍ୱୟଂ ସଦ୍ଗୁରୁ। ଯେତେବେଳେ ଆମେ ସଦ୍ଗୁରୁକୁ ପ୍ରାପ୍ତି କରୁ, ସେ ସବୁକିଛି ଗୋଟି ଗୋଟି ତନ ତନ କରି ସବୁ ଜ୍ଞାନର କଥାକୁ ସେ ବୁଝେଇ ଦିଅନ୍ତି ଯେ ପ୍ରକୃତରେ ତୁ ମଣିଷ କ'ଣ କରୁଥିଲୁ, ଏ ସଂସାରକୁ କ'ଣ କରିବା ପାଇଁ ଆସିଛୁ, ତାକୁ ତୁ ଭଲ ଭାବେ ଜାଣିନେ। ଏ ସଂସାରକୁ ଆସିବାର ତୋର ଉଦ୍ଦେଶ୍ୟ କ'ଣ? ତ ଯେତେବେଳେ ଆମେ ସତ୍ସଙ୍ଗରେ ଯାଇ ବସୁ, ସତ୍ସଙ୍ଗରେ ସଦ୍ଗୁରୁଙ୍କର ବାଣୀକୁ ହୃଦୟରେ ବସଉ, ତ ସେତେବେଳେ ଆମର ମନର ଭ୍ରମ ଦୂର ହୁଏ, ସେତେବେଳେ ଅନ୍ଧବିଶ୍ୱାସ ଦୂର ହୁଏ, କୌଣସି ମନର ଚିନ୍ତାଧାରା ଖରାପ ଆସେ ନାହିଁ। କାହିଁକି ନା ସବୁ ସମୟରେ ଯାହା ବି କିଛି ହୁଏ ପ୍ରଭୁଙ୍କ ଇଚ୍ଛାରେ ହୋଇଥାଏ। ପ୍ରଭୁଙ୍କ ଇଚ୍ଛା ବିନା ଗଛର ପତ୍ର ହଲେ ନାହିଁ, ପ୍ରଭୁଙ୍କ ଇଚ୍ଛା ବିନା ନିଶ୍ୱାସ ଚାଲେ ନାହିଁ। ସେଇଥିପାଇଁ ହିଁ କୁହାଯାଇଛି, ଶୁଭ ଅଶୁଭ କିଛି ନଥାଏ, ସବୁକିଛି ପ୍ରଭୁଙ୍କ ଇଚ୍ଛାର ହେଇଥାଏ। ତ ସେଇଥିପାଇଁ ହିଁ କୁହାଯାଇଛି, ଗୁରୁ ବିନା ଗତି ନଥାଏ, ଗୁରୁ ବିନା ମୁକ୍ତି ନଥାଏ। ଯେତେ ପର୍ଯ୍ୟନ୍ତ ଆମେ ସଦ୍ଗୁରୁ ପ୍ରାପ୍ତି କରିନାହୁଁ, ଯେତେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଜାଣିନାହୁଁ, ସେତେ ପର୍ଯ୍ୟନ୍ତ ଆମ ମନରେ ଭ୍ରମ ଦୂର ହୁଏ ନାହିଁ। ସେତେ ପର୍ଯ୍ୟନ୍ତ ଜାତି ଅଜାତି, ଛୋଟ ବଡ଼ ଭେଦଭାବ ଆମ ଭିତରେ ଭରପୁର ରହିଥାଏ। ଯେତେବେଳେ ଗୋଟେ ଭଲ ଆମକୁ ଉତ୍ତମ ଗୁରୁ ମିଳିଯାଆନ୍ତି, ସିଏ ଆମକୁ ବାଟ ଦେଖେଇ ଦିଅନ୍ତି, ହାତ ଧରି ବାଟ ଚାଲି ଶିଖେଇ ଦେଇଛନ୍ତି ଯେ ତୋ ପାଇଁ ଅଶୁଭ ବୋଲି ଜିନିଷ କିଛି ନାହିଁ, ଯାହା କିଛି ହୁଏ ପ୍ରଭୁଙ୍କ ଇଚ୍ଛାରେ ହୁଏ। ଏ ଦୁନିଆର ମାଲିକ ସେ ସବୁକିଛି କରନ୍ତି। ତ ଆମେ କାହାକି ବି ଏମିତି ଶବ୍ଦ ନ ବାହାରି ଯାଉ, କାହା ମନରେ ଦୁଃଖ ଆସୁ। ଯଦି ଜଣେ ଆମକୁ ଖୁସିର ଡାକିଦିଏ, ତାକୁ ଆମେ ଗ୍ରହଣ କରିବା, କାହିଁକି ନା ଇଏ ମୋ ପ୍ରଭୁ ଡାକୁଛନ୍ତି। ତାକୁ ଯଦି ଆମେ ସେଇଠି କହିବା, କାହିଁକି ମୋତେ ଡାକିଲୁ, ମୁଁ ମୋ କାମରେ ଯାଉଥିଲି, ମୋର ଅଶୁଭ ହେଇଯିବ, ଇଏ ହେଉଛି ମୋର ମନର ଭ୍ରମ ବା ମୋର ମନର ଚିନ୍ତାଧାରା। ତ ଯେତେବେଳେ ଏ ସତ୍ସଙ୍ଗକୁ ଆମେ ଆସୁ, ସତ୍ସଙ୍ଗରେ ମନର ଭ୍ରମ ଦୂର ହେବା ସହିତ, ଚିନ୍ତାଧାରା ବଦଳିବା ସହିତ, ଭଗବାନଙ୍କୁ ଜାଣିବା ସହିତ, ସଦ୍ଗୁରୁଙ୍କୁ ପ୍ରାପ୍ତି କରିବା ସହିତ, ସାଧୁ ସନ୍ଥ ମହାତ୍ମାଙ୍କ ମାନଙ୍କ ସାଙ୍ଗରେ ମିଶିବା, ସବୁକିଛି ଆମେ ପାଇପାରୁ। ତେଣୁ ଆମେ ଧ୍ୟାନ ଦେବା, ଆମେ ଗୋଟେ ଭଲ ମଣିଷ ଯଦି ଆମକୁ ଇଏ ଭଗବାନ ପଠେଇଛନ୍ତି, ତେଣୁ ମଣିଷର କର୍ମକୁ ଆମେ ନିଜର କରିବା।
ସେଇଥିପାଇଁ କୁହାଯାଇଛି, ମାନବିକତା ଆମର ଧର୍ମ, ଆମେ ହେଲେ ମଣିଷ ଜାତି। ଯଦି ଆମେ ମଣିଷ ହେଇଛୁ, ମାନବିକତା ଆମ ପାଖରେ ନାହିଁ, ତ ସେଠି ମଣିଷ କୁହାଯାଏ ନାହିଁ, ସେଠି ପଶୁତୁଲ୍ୟ ବୋଲି ସମାନ କରାଯାଇଛି। ତେଣୁ ଆସନ୍ତୁ ପ୍ରଭୁଙ୍କୁ ଏହି ଶକ୍ତି ମାଗିବା, ପ୍ରଭୁ ତୁ ଆମକୁ ଶକ୍ତି ଦେ, ତୁ ଯେଉଁପରି ଚାହୁଁଛୁ ଆମ ଜୀବନ ସେହିପରି ହେଇଯାଉ, ପ୍ରଭୁଙ୍କ ଇଚ୍ଛାକୁ ଆମେ ମାନିପାରୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।